ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ପାକଶାଳାକୁ ପୁନର୍ବାର ସ୍ୱାଗତ। ଆସନ୍ତୁ ଆଜି ବନେଇବା ଚିଙ୍ଗୁଡ଼ି ବେସର। ତ ଚିଙ୍ଗୁଡ଼ି ବେସର ବନେଇବା ପାଇଁ ମୁଁ ସାମଗ୍ରୀ ସବୁ ନେଇଯାଇଛି। ତ ପିଆଜ ଗୋଟେ କାଟି ନେଇଛି, ଆଳୁ ଦୁଇଟା କାଟି ନେଇଛି, ଟମାଟୋ ଦୁଇଟା, ଆଉ ଏଠି ମସଲାକୁ ମୁଁ ଭିଜେଇ ନେଇଛି ସୋରିଷ, ଜିରା, 2 ପିସ୍ ଅଦା ଏବଂ 10-12 କୋଲା ରସୁଣ। ତାକୁ ପ୍ରଥମେ ଆମେ ପେଷ୍ଟ ବନେଇ ନେବା। ମୁଁ ଏବେ ପେଷ୍ଟ ବନେଇ ନେଇଛି, ସୋରିଷ ମସଲାର ପେଷ୍ଟ ବନେଇ ନେଇଛି। ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ମଧ୍ୟ ବାଟି ବାଟି କରି ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ବାଟି ପାରିବେ। ତ ମୁଁ ଏଠି ପ୍ୟାନ୍ ବସେଇକି ଚିଙ୍ଗୁଡ଼ିକୁ 250 ଗ୍ରାମ ଚିଙ୍ଗୁଡ଼ି ପୂର୍ବରୁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ମୁଁ ଭାଜି ନେଇଛି। ଏବେ ଚିଙ୍ଗୁଡ଼ି ମଧ୍ୟ ଭାଜି ହେଇଯାଇଛି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ପ୍ୟାନ୍ ଗରମ କରି ମୁଁ ଏଥିରେ ସୋରିଷ ତେଲ ନେଇଯାଇଛି 2ରୁ 3 ଚାମଚ। ତେଲ ଗରମ ହେଇ ଆସିଲାଣି, ମୁଁ ଆ ଦେହରେ ଟିକେ ପଞ୍ଚୁ ଫୁଟଣ ପକାଇ ଦେଉଛି। ଫୁଟଣ ଫୁଟିଗଲା ପରେ ଆମେ ଏଥିରେ ପିଆଜ ପକାଇଦେବା। ପିଆଜ ଏଠି ଆମର ଟିକେ ମଉଳିଗଲାଣି, ତ ଆମେ କାଟି ରଖିଥିବା ଟମାଟୋକୁ ସେଥିରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ସିଝିବା ପାଇଁ କଭର୍ କରିକି ରଖିବା। ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଅଳ୍ପ କିଛି ଲଙ୍କାଗୁଣ୍ଡ ପକାଇକି ଆଉ ଟିକେ ଗୋଳେଇ ନେବା। ଆଉ ଟମାଟୋକୁ ସିଝିବା ପର୍ଯ୍ୟନ୍ତ ଆଉ ଟିକେ ଢାଙ୍କିଦେବା। ଏବେ ଆମେ କଭର୍ ଖୋଲି ଦେଖିବା ଟମାଟୋ ସିଝିଲା। ଟମାଟୋ ପୁରା ସିଝି ଯାଇଛି। ତ ଆମେ ଏଥିରେ ଏବେ ମସଲା ଆଡ଼୍ କରିଦେବା। ଯେହେତୁ ଏଇଟା ସୋରିଷ ମସଲା, ତ ଆମକୁ ସିମ୍ରେ ରଖିକି ମସଲା କଷିବାକୁ ପଡ଼ିବ ଆଉ ଖୁବ୍ କମ୍ ସମୟରେ ହେଇଯିବ। ମସଲାର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଟିକେ ଗୋଳେଇବା, ବେଶୀ ତ କଷିବାନି। ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଆମେ ଏବେ ଏଥିରେ ଆଳୁ ଦେଇଦେବା, କାଟି ରଖିଥିବା ଆଳୁ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାକି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ହେଇ ଆସିଲାଣି, ଆମେ ଏବେ ତା ଦେହରେ ପାଣି ଆଡ଼୍ କରିଦେବା। ଆଳୁ ସିଝିବା ପାଇଁ, ଆଳୁ ଚିଙ୍ଗୁଡ଼ି ସିଝିବା ପାଇଁ ମୁଁ ଏଠି ପାଣି ଦେଇଦେଉଛି। ଆପଣ ଯଦି ବେଶୀ ଝୋଳ ଝୋଳ ଯେଉଁ ହିସାବରେ ରଖିବାକୁ ଚାହିଁବେ କି ଶୁଖିଲା କରିବାକୁ ଚାହିଁବେ, ଆପଣ ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଆଳୁ ଦେଇଛି, ସେଥିପାଇଁ ଟିକେ ଅଧିକା ପାଣି ଦେଇଛି। ତ ଏ ଯେତେବେଳେ ଫୁଟି ଆସିବ, ତ ଆମେ ତା ଦେହରେ ଚିଙ୍ଗୁଡ଼ି ପକାଇବା। ଏବେ ମୁଁ ତାକୁ କଭର୍ କରିନେଉଛି। ତରକାରୀ ଫୁଟି ଆସିଲାଣି, ଆମେ ଏଥିରେ ଏବେ ଚିଙ୍ଗୁଡ଼ି ଆଡ଼୍ କରିଦେବା। ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିଦେଉଛି। ଭଲ ଭାବରେ ଗୋଳେଇ ନେବା। ଆକୁ କଭର୍ କରିନେଇ କିଛି ସମୟ 10-15 ମିନିଟ୍ ଆଉ ସିଝେଇ ନେବା। ଢାଙ୍କଣା କାଢ଼ି ଦେଖିବା ତରକାରୀ କେମିତି ହେଲାଣି। ତରକାରୀ ତ କନସିଷ୍ଟେନ୍ସି ଠିକ୍ ଅଛି। ତ ଏବେ ଦେଖିବା ଆଳୁଟା ସିଝିଲାଣି କି ନାହିଁ। ମୁଁ ଏତିକି ହିଁ ଗ୍ରେଭି ରଖିବି।
ଆପଣ ଚାହିଁଲେ ଆଉ ଟିକେ ଶୁଖିଲା ମଧ୍ୟ କରିପାରିବେ। ତ ଏବେ ପୁରା ରେଡ଼ି ହେଇଗଲାଣି ତରକାରୀ ଆମର। ତାହେଲେ ଏବେ ଆଳୁ ଚିଙ୍ଗୁଡ଼ି ବେସର ସମ୍ପୂର୍ଣ୍ଣ ରୂପେ ରେଡ଼ି। ତାହେଲେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ କେମିତି ପ୍ରସ୍ତୁତ କରୁଛନ୍ତି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ବାଏ।